ସମୁଦ୍ରର ଲୁଣିପାଣି ହେଲା ମଧୁର ଜଳ। ଡିସାଲିନେସନ ଏସ୍ଡବ୍ଲ୍ୟୁଆର୍ଓ ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଛତ୍ରପୁରରେ 136 କୋଟି ଟଙ୍କାରେ ଲବଣ ଅପସାରଣ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ସମୁଦ୍ର ଜଳରୁ ଲବଣକୁ ଅପସାରଣ କରି ମଧୁର ଜଳ ପ୍ରସ୍ତୁତ କରିବ ଏହି ପ୍ଲାଣ୍ଟ। ଓଡ଼ିଶାରେ ଆଇଆର୍ଇଏଲ୍ ପକ୍ଷରୁ ପ୍ରଥମ ପ୍ଲାଣ୍ଟ ବସାଯାଇଛି। ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣିକୁ ଏଠି ମଧୁର କରାଯିବ। ପ୍ରତି ଲିଟର ପିଛା ଖର୍ଚ୍ଚ ହେବ ମାତ୍ର 11 ପଇସା। ମାଟିଖାଲ ଏବଂ ଆର୍ଯ୍ୟପଲ୍ଲୀ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ଏହାଦ୍ୱାରା ଉପକୃତ ହେବେ 2000ରୁ ଅଧିକ ଲୋକ। ସାଧାରଣ ପାଣିଠାରୁ ଏହା ଅଧିକ ମିନେରାଲ ଯୁକ୍ତ ପାଣି ରହିବ। 136 କୋଟି ଟଙ୍କା ବ୍ୟୟରେ ଆଇଆର୍ଇଏଲ୍ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିସାଲିନେସନ ଏସ୍ଡବ୍ଲ୍ୟୁଆର୍ଓ ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣିକୁ ଏହାଦ୍ୱାରା ମଧୁର କରାଯାଇପାରିବ ଏବଂ ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। 2000ରୁ ଅଧିକ ଲୋକ ଉପକୃତ ହେବେ। ଛତ୍ରପୁରରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। 136 କୋଟି ଟଙ୍କା ବ୍ୟୟରେ ଆଇଆର୍ଇଏଲ୍ ପକ୍ଷରୁ ଏହି ପ୍ଲାଣ୍ଟ ମଧ୍ୟ କରାଯାଇଛି।
ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ ଆରଓ ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର। ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ଼ ସମସ୍ୟା ହେବ ପାଣି ପାଇଁ। ସେଭଳିଆ ଜାଗାରେ ଏଇଭଳିଆ ଆମର ସ୍ଥାନୀୟ କମ୍ପାନୀର, ଷ୍ଟ୍ରାଟେଜିକ କମ୍ପାନୀର ଟେକ୍ନୋଲୋଜି ବଡ଼।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। କୈଳାସ, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଯାହାଦ୍ୱାରା 2000 ଲୋକ ଉପକୃତ ହୋଇପାରିବେ। ଯେଉଁମାନଙ୍କ ପାଇଁ ଜଳ ଅପହଞ୍ଚ ଥିଲା, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏ ବ୍ୟବସ୍ଥା ଅନ୍ତର୍ଗତ କ'ଣ ସବୁ ସୁବିଧା କରାଯାଉଛି ଲୋକଙ୍କ ପାଇଁ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ରହିଥିବା ଆଇଆର୍ଏଲ୍ ପରିସରରେ ଆଜି ଯେଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଯୋଉ ରହିଛି ଡିସାଲିନେସନ ପ୍ଲାଣ୍ଟ ଯୋଉ ରହିଛି, ସେ ପ୍ଲାଣ୍ଟର ଶୁଭାରମ୍ଭ କରାଯାଇଛି। ଏବଂ ଏହି ପ୍ଲାଣ୍ଟରେ ସମୁଦ୍ର ଯାହାକି ନିକଟରେ ଥିବା ଯୋଉ ଆର୍ଯ୍ୟପଲ୍ଲୀ ସମୁଦ୍ର ବେଳାଭୂମି ରହିଛି, ସେଇ ସମୁଦ୍ରରୁ ଲୁଣି ପାଣିକୁ ଅଣାଯିବ ଏବଂ ସେଇ ଲୁଣି ପାଣିକୁ ଯାହାକି ଡିସାଲିନେସନ ପ୍ଲାଣ୍ଟ ମଧ୍ୟ ରଖାଯିବ ଏବଂ ଯାହାକି ପ୍ରତିଦିନ 5 MLD ଲୁଣି
କୈଳାସ, ଟିକେ ଆପଣଙ୍କୁ ରୋକିବି। ବର୍ତ୍ତମାନର ବଡ଼ ଖବର ଆମେ ନଜର ପକାଉଛୁ, ଯେମିତି ଭାବରେ କେନ୍ଦ୍ରାପଡ଼ାର ସେ ଯୋଉ ଘଟଣା ଚାଞ୍ଚଲ୍ୟ ଖେଳାଇ।